ରାଞ୍ଚିରେ ହିଟ୍ ହେଲେ ରୋକ। ଧୋନି ସହରରେ ଶତକ ଜମାଇଲେ ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ଦିନିକିଆରେ ନିଜର 52ତମ ଶତକ ପୂରଣ କରିବା ସହିତ ଭାରତକୁ ଦେଇଛନ୍ତି ବଡ଼ ସ୍କୋର। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କୁ ମିଳିଛି ଉଚିତ ଜବାବ। ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ମାରିବା ପରେ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର ଭରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। ମ୍ୟାଚ୍ରେ କୋହଲି ମାତ୍ର 120 ବଲ୍ ଖେଳି 11 ଚୌକା, 7 ଛକା ସହ 135 ରନ୍ କରିଛନ୍ତି। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ ହୋଇଛି। ରୋହିତ ଦିନିକିଆରେ ମୋଟ 352 ଛକା ମାରିଛନ୍ତି। ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଦିନିକିଆରେ କୋହଲିଙ୍କର 52ତମ ଶତକ। ଅନ୍ତର୍ଜାତୀୟ କ୍ରିକେଟର କୌଣସି ଫର୍ମାଟ୍ରେ ସର୍ବାଧିକ ଶତକ। ଟେଷ୍ଟରେ ସଚିନ ତେନ୍ଦୁଲକରଙ୍କ ନାଁରେ 51ଟି ଶତକ ରହିଛି। ନମ୍ବର 3ରେ ସର୍ବାଧିକ ଛକାର ରେକର୍ଡ। 323 ଇନିଂସରେ 218 ଛକା ମାରିଛନ୍ତି ବିରାଟ। ଅଷ୍ଟ୍ରେଲିଆ କ୍ରିକେଟର ରିକି ପଣ୍ଟିଂ ମାରିଥିଲେ 217 ଛକା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିରାଟଙ୍କର ଏ ହେଉଛି ଷଷ୍ଠ ଶତକ। ଅନ୍ତର୍ଜାତୀୟ କ୍ରିକେଟରେ 82 ଶତକ। ଏପଟେ ରୋହିତ ଶର୍ମା ବି ରେକର୍ଡ କରିଛନ୍ତି। ଛକାରେ ରୋହିତଙ୍କର ବିଶ୍ୱ ରେକର୍ଡ। ପାକିସ୍ତାନର ଶାହିଦ ଆଫ୍ରିଦିଙ୍କୁ ପଛରେ ପକାଇଲେ। ଆଫ୍ରିଦି 398 ଦିନିକିଆରେ ମାରିଥିଲେ 351 ଛକା। ରୋହିତ ମାତ୍ର 277 ଦିନିକିଆରେ 352 ଛକା ମାରିଛନ୍ତି। ଦୁନିଆର ପ୍ରଥମ ବ୍ୟାଟର ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ 645 ଛକା। ରାଞ୍ଚିରେ ହିଟ୍ ହେଲେ ରୋକ। ଧୋନି ସହରରେ ଶତକ ଜମାଇଲେ ରନ୍ ମେସିନ୍ ବିରାଟ କୋହଲି। 103 ବଲ୍ରେ ଦିନିକିଆରେ ନିଜର 52ତମ ଶତକ ପୂରଣ କରିବା ସହିତ ଭାରତକୁ ଦେଇଛନ୍ତି ବଡ଼ ସ୍କୋର। ଏହା କେବଳ ଏକ ଶତକ ନଥିଲା, ବରଂ ଗତ କିଛି ଦିନ ଧରି ବିରାଟଙ୍କ ଫର୍ମକୁ ନେଇ ପ୍ରଶ୍ନ ଉଠାଉଥିବା ସମାଲୋଚକଙ୍କୁ ମିଳିଛି ଉଚିତ ଜବାବ। ଅଷ୍ଟ୍ରେଲିଆ ଗସ୍ତରେ ତୃତୀୟ ଦିନିକିଆରେ ଅର୍ଦ୍ଧଶତକ ମାରିବା ପରେ କୋହଲି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିଲେ, କିନ୍ତୁ ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ମାରି ରଣହୁଙ୍କାର ଭରିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଏହା ଷଷ୍ଠ ଶତକ ଥିଲା। ମ୍ୟାଚ୍ରେ କୋହଲି ମାତ୍ର 120 ବଲ୍ ଖେଳି 11 ଚୌକା, 7 ଛକା ସହ 135 ରନ୍ କରିଛନ୍ତି। କେବଳ ବିରାଟ କୋହଲି ନୁହନ୍ତି, ରୋହିତ ଶର୍ମା ମଧ୍ୟ ନିଜର ଅର୍ଦ୍ଧଶତକୀୟ ଇନିଂସ ଦ୍ୱାରା ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି। ଅନ୍ତର୍ଜାତୀୟ ଦିନିକିଆରେ ସର୍ବାଧିକ ଛକାର ରେକର୍ଡ ଏବେ ରୋହିତଙ୍କ ନାଁରେ ହୋଇଛି। ରୋହିତ ଦିନିକିଆରେ ମୋଟ 352 ଛକା ମାରିଛନ୍ତି। ସେ ପାକିସ୍ତାନର ସାହିଦ ଆଫ୍ରିଦିଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଦିନିକିଆରେ କୋହଲିଙ୍କର 52ତମ ଶତକ। ଅନ୍ତର୍ଜାତୀୟ କ୍ରିକେଟର କୌଣସି ଫର୍ମାଟ୍ରେ ସର୍ବାଧିକ ଶତକ। ଟେଷ୍ଟରେ ସଚିନ ତେନ୍ଦୁଲକରଙ୍କ ନାଁରେ 51ଟି ଶତକ ରହିଛି। ନମ୍ବର 3ରେ ସର୍ବାଧିକ ଛକାର ରେକର୍ଡ। 323 ଇନିଂସରେ 218 ଛକା ମାରିଛନ୍ତି ବିରାଟ। ଅଷ୍ଟ୍ରେଲିଆ କ୍ରିକେଟର ରିକି ପଣ୍ଟିଂ ମାରିଥିଲେ 217 ଛକା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିରାଟଙ୍କର ଏ ହେଉଛି ଷଷ୍ଠ ଶତକ। ଅନ୍ତର୍ଜାତୀୟ କ୍ରିକେଟରେ 82 ଶତକ। ଏପଟେ ରୋହିତ ଶର୍ମା ବି ରେକର୍ଡ କରିଛନ୍ତି। ଛକାରେ ରୋହିତଙ୍କର ବିଶ୍ୱ ରେକର୍ଡ। ପାକିସ୍ତାନର ଶାହିଦ ଆଫ୍ରିଦିଙ୍କୁ ପଛରେ ପକାଇଲେ। ଆଫ୍ରିଦି 398 ଦିନିକିଆରେ ମାରିଥିଲେ 351 ଛକା। ରୋହିତ ମାତ୍ର 277 ଦିନିକିଆରେ 352 ଛକା ମାରିଛନ୍ତି। ଦୁନିଆର ପ୍ରଥମ ବ୍ୟାଟର ଭାବରେ ଅନ୍ତର୍ଜାତୀୟ କ୍ରିକେଟରେ 645 ଛକା।